ଶ୍ରୀକୃଷ୍ଣ କହୁଛନ୍ତି, ସଖା ସୁଦାମ, ମୁଁ କଣ କରିବି କହିଲୁ? ବାତ୍ସଲ୍ୟ କରି ମା ଯଶୋଦାଙ୍କର ଅନୁମତି ବିନା ମୁଁ ଗୋଷ୍ଠକୁ ଯିବା ସମ୍ଭବ ନୁହେଁ। ଶ୍ରୀକୃଷ୍ଣ କହୁଛନ୍ତି, ସଖାରେ, ମୁଁ ଧରା ପଡ଼ି ବସିଛି ରେ, ମୁଁ ଧରା ପଡ଼ି ଧରା ପଡ଼ି ବସିଛି। ପ୍ରାଣପ୍ରିୟ ଗୋପାଳ ଗୋଷ୍ଠ ଯିବା କଥା ଶୁଣି ମା ଯଶୋଦା ଅତ୍ୟନ୍ତ ବିପଦରେ ପଡ଼ିଛନ୍ତି। କହୁଛନ୍ତି ମା ଯଶୋଦା, ଶୁଣି ବଳରାମ ମୁରୁଛି। ଶୁଣି ବଳରାମ ବାଣୀ ଶୁଣି ମୁରୁଛି। ମାଙ୍କର ଏ ଅବସ୍ଥା ଦେଖି ବଳରାମ କହୁଛନ୍ତି, ମା, ତୁମେ ଏତେ ବ୍ୟସ୍ତ କାହିଁ ହଉଛ? ମୁଁ ପୁରା ତା ସାଥିରେ ଅଛି। ମା, ତୁମେ କର ନାହିଁ ଭୟ। ପ୍ରତିଜ୍ଞା ମୁଁ କରୁଛି ନିଶ୍ଚୟ। ମା, ତୁମେ ତ ଜାଣିଛ ଆମେ ଗୋପପୁରେ ପତି।
9 ଲକ୍ଷ ଗାଈମାନଙ୍କୁ ବରଂ ବ୍ରାହ୍ମଣକୁ ଦାନ କରିଦେବି, ହେଲେ ମୋର ଏଇ ଦୁଧ ଖିଆ ଛୁଆ ଗୋପାଳକୁ ଗୋଠକୁ ଛାଡ଼ି ପାରିବି ନାହିଁ। ତା ଶୁଣି ବଳରାମ କହୁଛନ୍ତି, କଣ କହୁଛ ତୁମେ ମା? ସରଳ ମଣି ମୋର ସେ ବଞ୍ଚିବ ନାହିଁ। ବଳରାମ କହୁଛନ୍ତି, ମା ଗୋ, ଯଦି 9 ଲକ୍ଷ ଗାଈଙ୍କୁ ତୁମେ ବ୍ରାହ୍ମଣକୁ ଦାନ କରିଦେବ, ତେବେ ଗୋପାଳ କଣ ଖାଇବ? ବଞ୍ଚିବ ନାହିଁ। ଉପବାସୀ ରହିବ। ମା କହୁଛନ୍ତି, ବଳରାମ, ମୋ କାହ୍ନୁ କାହିଁକି ଉପବାସ ରହିବ? ମୁଁ କଣ କରିବି ଜାଣିଛୁ? ମୁଁ ଭିକ୍ଷା ମାଗି ଖୁଆଇ, ଭିକ୍ଷା ମାଗି ଖୁଆଇ, ଭିକ୍ଷା ମାଗି ବଳରାମ କହୁଛନ୍ତି, ମା, ତୁମେ ଏ କଥା କହୁଛ, ମା, ତୁମେ ରାଜରାଜେଶ୍ୱରୀ, ବ୍ରଜର ରାଜରାଣୀ, ତୁମକୁ କିଏ କାହିଁକି ଭିକ୍ଷା ଦେବାକୁ ସାହସ କରିବେ? ତାହା ଶୁଣି ବାତ୍ସଲ୍ୟମୟୀ ମା ଯଶୋଦା କହୁଛନ୍ତି, ମୁଁ କଣ କରିବି ଜାଣୁ? ଯଦି ମତେ କେହି ଭିକ୍ଷା ନ ଦିଅନ୍ତି, ତେବେ ମୁଁ ଚୋରି କରି ଖୁଆଇ, ମୁଁ ଚୋରି କରି ଆମେ ଗୋଷ୍ଠରେ କେତେ ଯେ ଆନନ୍ଦ ପାଉ ତୁମେ ଜାଣ ନା? କଣ କଣ ଆନନ୍ଦ ପାଉ? ଶ୍ରୀରାମଙ୍କ